କଣ୍ଟାବାଞ୍ଜି ପ୍ରେସ୍ କ୍ଲବର ୬ତମ ବାର୍ଷିକ ଉତ୍ସବ ଆଜି ଧୁମଧାମରେ ଅନୁଷ୍ଠିତ ହୋଇଛି। ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜିରେ ଅଗ୍ରଣୀ ସାମ୍ବାଦିକ ସଂଗଠନ କଣ୍ଟାବାଞ୍ଜି ପ୍ରେସ୍ କ୍ଲବର ଷଷ୍ଠତମ ବାର୍ଷିକ ଉତ୍ସବ ଆଜି ବୁଧବାର ଦିନ କଣ୍ଟାବାଞ୍ଜିଠାରେ ବହୁ ଆଡମ୍ବରରେ ଅନୁଷ୍ଠିତ ହେଉଛି। ସକାଳ 10 ଘଟିକାରୁ ଆରମ୍ଭ ହେଉଥିବା ଏହି ଉତ୍ସବରେ ଜିଲ୍ଲାର ବହୁ ମାନ୍ୟଗଣ୍ୟ ବ୍ୟକ୍ତି, ଜନପ୍ରତିନିଧି ଓ ବରିଷ୍ଠ ସାମ୍ବାଦିକମାନେ ଯୋଗ ଦେଇଥିଲେ। କଣ୍ଟାବାଞ୍ଜି ପ୍ରେସ୍ କ୍ଲବ ବିଗତ 6 ବର୍ଷ ହେଲା ଅଞ୍ଚଳର ସାଧାରଣ ଜନତାଙ୍କ ସ୍ୱର ପାଲଟିଛି। ଲୋକଙ୍କ ସମସ୍ୟାକୁ ପ୍ରଶାସନ ଓ ସରକାରଙ୍କ ନିକଟରେ ପହଞ୍ଚାଇବା ସହ ସମାଜରେ ସଚେତନତା ସୃଷ୍ଟି କରିବାରେ କ୍ଲବର ଭୂମିକା ଅତୁଳନୀୟ ରହିଛି। ଆଜିର ଉତ୍ସବରେ ମୁଖ୍ୟ ଅତିଥି ଭାବେ କଣ୍ଟାବାଞ୍ଜିର ଲୋକପ୍ରିୟ ବିଧାୟକ ତଥା ଜିଲ୍ଲା ଯୋଜନା କମିଟି ଅଧ୍ୟକ୍ଷ ମାନ୍ୟବର ଶ୍ରୀଯୁକ୍ତ ଲକ୍ଷ୍ମଣ ବାଗ ଯୋଗଦେଇ ସାମ୍ବାଦିକମାନଙ୍କୁ ଉତ୍ସାହିତ କରିଥିଲେ। ସମ୍ମାନିତ ଅତିଥି ଭାବେ କଣ୍ଟାବାଞ୍ଜି ବିଜ୍ଞାପିତ ଅଞ୍ଚଳ ପରିଷଦର ଅଧ୍ୟକ୍ଷ ଶ୍ରୀଯୁକ୍ତ ବାରିୟାମ ସିଂ ସାଲୁଜା ଏବଂ ଓଡ଼ିଶା ରାଜ୍ୟସଭାର ପୂର୍ବତନ ସାଂସଦ ଶ୍ରୀଯୁକ୍ତ ନିରଞ୍ଜନ ବିଶି ଯୋଗ ଦେଇଥିଲେ। ଏହି ଅବସରରେ ମୁଖ୍ୟ ବକ୍ତା ଭାବେ ବରିଷ୍ଠ ଆଇନଜୀବୀ ତଥା କୋଶଲ ରାଜ୍ୟ ସମନ୍ୱୟ ସମିତି କେନ୍ଦ୍ରୀୟ କମିଟିର ଅଧ୍ୟକ୍ଷ ଶ୍ରୀଯୁକ୍ତ ପ୍ରମୋଦ କୁମାର ମିଶ୍ର ଯୋଗଦେଇ ଗଣମାଧ୍ୟମର ବର୍ତ୍ତମାନ ପରିସ୍ଥିତି ଓ ସାମ୍ବାଦିକମାନଙ୍କ ଦାୟିତ୍ୱ ଉପରେ ନିଜର ମତ ଦେଇଥିଲେ। ପ୍ରେସ୍ କ୍ଲବର ସଭାପତି ପ୍ରଭଜିତ ସିଂ ସାଲୁଜା, ସମ୍ପାଦକ ସୁରଦାସ ବାଗ ଏବଂ କୋଷାଧ୍ୟକ୍ଷ କନୱାଲଜିତ ସିଂ ମଖିଜା ହନିଙ୍କ ନେତୃତ୍ୱରେ କ୍ଲବର ସମସ୍ତ ସଦସ୍ୟ ଗତ କିଛିଦିନ ହେଲା ଅକ୍ଳାନ୍ତ ପରିଶ୍ରମ କରି ଏହି ଉତ୍ସବକୁ ସଫଳ କରିବା ପାଇଁ ଲାଗି ପଡ଼ିଛନ୍ତି। ଏହି ଦିନରେ ବରିଷ୍ଠ ସାମ୍ବାଦିକମାନଙ୍କୁ ସମ୍ବର୍ଦ୍ଧିତ କରାଯିବା ସହ ଅଞ୍ଚଳର ବିକାଶ ଓ ସାମ୍ବାଦିକତାର ଭବିଷ୍ୟତ ଉପରେ ବିସ୍ତୃତ ଆଲୋଚନା କରାଯିବ। ଏହି ଉତ୍ସବରେ କଣ୍ଟାବାଞ୍ଜି ଅଞ୍ଚଳର ସମସ୍ତ ସାମ୍ବାଦିକ, ବୁଦ୍ଧିଜୀବୀ ଓ ସାଧାରଣ ଜନତାଙ୍କୁ ଯୋଗଦେଇ ଉତ୍ସବକୁ ସାଫଲ୍ୟମଣ୍ଡିତ କରିବାକୁ ପ୍ରେସ୍ କ୍ଲବ ତରଫରୁ ଅନୁରୋଧ କରିଥିଲେ। ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜିରୁ ଶ୍ରୀତମ ରଞ୍ଜନ ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ 26।